ବାପା ମାଙ୍କ ସ୍ୱପ୍ନ ପୂରଣ କଲେ ବିଜେତା। ଗତକାଲି ଯୁକ୍ତ 2 ପରୀକ୍ଷାରେ 580 ନମ୍ବର ରଖି ସତ୍ୟବାଦୀ ପାଇଁ ଗୌରବ ଆଣିଛନ୍ତି ସୁନାଝିଅ ବିଜେତା। ଦର୍ଶକ ବନ୍ଧୁ, ଆମେ କହୁଛୁ ସତ୍ୟବାଦୀ ଗୋପାଳପୁର ପାଟଣା ଗାଁର ବିଜେତା ବେହେରାଙ୍କ କଥା। ନିଜର ପରିଶ୍ରମ ଓ ଲକ୍ଷ୍ୟ ତାଙ୍କୁ ଆଜି ଭିନ୍ନ ଏକ ପରିଚୟ ଦେଇଛି। ପିଲାଟି ଦିନରୁ ପାଠପଢ଼ା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା। ବାପା ମାଙ୍କ ସ୍ୱପ୍ନ ପୂରଣ ପାଇଁ ସେ ଆପ୍ରାଣ ଚେଷ୍ଟା କରୁଥିଲେ। ପ୍ରଥମେ ସତ୍ୟବାଦୀ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ପରୀକ୍ଷା ଶତକଡ଼ା 97 ଭାଗ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ ସେ। ଆଉ ଏବେ ଯୁକ୍ତ 2 ପରୀକ୍ଷାରେ ଓଡ଼ିଶାରେ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇ ସତ୍ୟବାଦୀ ଓ ନିଜ ଗାଁ ପାଇଁ ଗୌରବ ଆଣିଛନ୍ତି ବିଜେତା। ବାପା ଜିତେନ୍ଦ୍ର ବେହେରା କୁହନ୍ତି, ମୋର ଦୁଇ ଝିଅ ଦୁଇଟି ଲକ୍ଷ୍ମୀ, ଆଉ ମୋ ଝିଅ ପାଇଁ ମୁଁ ଗର୍ବିତ। ଖୁସିରେ ବାପା ଓ ମାଙ୍କ ଆଖିରୁ ଲୁହ ଝରିଛି। ଆଗାମୀ ଭବିଷ୍ୟତରେ ପ୍ରଭୁ ଗୋପାଳ, ମା ରାଧାରାଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ପରିବାର ଲୋକେ। ଆଗକୁ ଡାକ୍ତରୀ ପଢ଼ି ଲୋକମାନଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ବିଜେତା କହିଛନ୍ତି, ମୋ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରେରଣା ଓ ଆଶୀର୍ବାଦ ପାଇଁ ମୁଁ ଆଜି ଏ ସୌଭାଗ୍ୟର ଅଧିକାରୀ ହୋଇପାରିଛି। ଗ୍ରାମବାସୀଙ୍କଠାରୁ ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତେ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଝିଅର ସଫଳତାରେ ବହୁତ ଖୁସି ଅଛି। ସେ ଯେଉଁ ଲାଇନରେ ଡକ୍ଟର ହେବା ପାଇଁ ଚାହୁଁଛି, ତାର ଏଫର୍ଟ ସେ ଲାଇନରେ ଜାରି ରଖିଛି। ଆଶା ରଖୁଛି ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେଇପାରିବ। ତାର ପାଠ ପଢ଼ିବା ପାଇଁ ବି ଯେତିକି ଆକୋମୋଡେସନ୍ ଦରକାର, ଆମେ ସେତିକି ଯଥାସମ୍ଭବ ଚେଷ୍ଟା କରୁଛୁ ପ୍ରୋଭାଇଡ଼ କରିବା ପାଇଁ। ଚେଷ୍ଟା କଲେ ତ ସଫଳତା ମିଳିବ। ଯେଉଁମାନେ ପରିଶ୍ରମ ନ କରିବେ, କେମିତି ଆଶା କରିବେ? ତେଣୁକରି କଠିନ ପରିଶ୍ରମ ହିଁ ସଫଳତାର ମାର୍ଗ।
+2ରେ ମୁଁ 600ରୁ 580 ରଖିଛି। ଆଉ ପରିବାର ଲୋକଙ୍କୁ ତ ଦେବି, କିନ୍ତୁ ଟିଚର୍ସ ମାନଙ୍କୁ ବି ଦେବି। ସବୁ ଆଦ୍ୟାନ୍ତ ଫ୍ୟାମିଲିର ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଦେବି, କାରଣ ସେମାନଙ୍କ ପରିଶ୍ରମ ନଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ସେମାନେ ମେଣ୍ଟାଲ ସପୋର୍ଟ ବି ବହୁତ କରିଥିଲେ। ଦିନକୁ 7ରୁ 8 ଘଣ୍ଟାର ପରିଶ୍ରମ ଥିଲା, କିନ୍ତୁ ସବୁଦିନ କରୁଥିଲି। ନିଶ୍ଚିନ୍ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଇଥିଲି, ମୁଁ ବହୁତ ଡରି ଯାଇଥିଲି ଯେ ମୁଁ ପାରିବି କି ନାହିଁ। କିନ୍ତୁ ଧୀରେ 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 କନଫିଡେନ୍ସ ଲେଭେଲ୍ ଟିକେ ବଢ଼ିଲା। ଫାଇନାଲି ମୁଁ ସକ୍ସେସ୍ ପାଇଲି। ପିଲାବେଳୁ ଗୋଟେ ଇଚ୍ଛା ଅଛି ମନରେ କି ମୋତେ ଡକ୍ଟର ହିଁ ହେବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।